ସୋ ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ଏକ ନୂଆ ନିଯୁକ୍ତି ଆସିଯାଇଛି ଆମର ଇସ୍ରୋ ବା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ତରଫରୁ। ତମର ଯେଉଁ ଆମର ଡିଫରେଣ୍ଟ ଡିଫରେଣ୍ଟ ଇସ୍ରୋର ଆମର ସ୍ପେସ୍ ସେଣ୍ଟର ଅଛି, ଏଇଟା ତମର କେଉଁ ସ୍ପେସ୍ ସେଣ୍ଟର ରହିବ? ଏଇଟା ଆମର VSSC ମାନେ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ହିଁ ତମର ନିଯୁକ୍ତି ରହିବ। ସୋ ଏଥିରେ ତମର ଭାରିୟସ୍ ତମର ପ୍ରକାର ତମର ନିଯୁକ୍ତି ଆସିଛି। ତମେ ଯେଉଁଥିରେ ଏଲିଜିବଲ୍ ହେଇଥିବ, ତମେ ସେଥିରେ ହିଁ ଆପ୍ଲାଏ କରିପାରିବ। ସୋ ଭିଡ଼ିଓରେ ମୁଁ ସବୁ ଡିଟେଲ୍ ଜଣାଇ ଦେଇଛି, କେମିତି କ'ଣ ଆପ୍ଲାଏ କରିପାରିବେ ଏବଂ କେମିତି ତାର ମାନେ ତାର କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିଛି। ତାର ସବୁ ଏଠୁ ଯାହା ଡିଟେଲ୍ ତମର ଯାହା ନିଡ଼୍ ବା ତମକୁ ଯାହା ଦରକାର, ମୁଁ ଏଥିରେ ସବୁ ଜଣାଇ ଦେଇଛି। ସୋ ଭିଡ଼ିଓଟିକୁ ଏଣ୍ଡ ଦେଖନ୍ତୁ, ଆପଣ ଏହାର ସବୁ ଫୁଲ୍ ଇନଫର୍ମେସନ୍ ଜାଣିପାରିବେ। ଯଦି ଆପଣ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ ବା ଜାଣିବା ପାଇଁ ଚାହୁଁଛନ୍ତି, ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଏଥିରେ ଆପଣ ଯେକୌଣସି ଜବ୍ ଆସୁଛି ଅପଡେଟ୍, ତାର ଭିଡ଼ିଓ ମାଧ୍ୟମରେ ପାଇପାରିବେ ଏବଂ ତା ସହିତ ମଧ୍ୟ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ତା ଲିଙ୍କଟା ଆପଣଙ୍କୁ ଏଇ ଡେସ୍କ୍ରିପସନ୍ରେ ମିଳିଯିବ। ସେଥିରେ ଆପଣ ଆପ୍ଲାଏ ଲିଙ୍କ ସହିତ ନୋଟିଫିକେସନ୍ PDF ମଧ୍ୟ ପାଇପାରିବେ, ଯାହା ଯାହା ସବୁ ଜବ୍ ଅପଡେଟ୍ ଆସୁଛି ତା PDF ଏବଂ ତାର ଆପ୍ଲାଏ ଲିଙ୍କ। ତ ଡେରି କାହିଁକି? ତାହେଲେ ଜଏନ୍ ହେଇଯାଆନ୍ତୁ ଏବଂ ମଧ୍ୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ କ'ଣ ରହିଛି ଆମେ ଗୋଟେ ଗୋଟେ କରି ସବୁ ଡିଟେଲ୍ ଜାଣିବା। ଫାର୍ଷ୍ଟ ଆମର ଏଇଟା କହିଲି ଆମର ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ଆମର ଇସ୍ରୋ। ଏବଂ ଦେଖିବାକୁ ଗଲେ ଆମର ଯେଉଁ ସ୍ପେସ୍ ସେଣ୍ଟର ନାଁ କହୁଛନ୍ତି ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର। ଏବଂ ଦେଖନ୍ତୁ, ତାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିନିଅନ୍ତୁ। ଏଇଟା ତୁମର ଆପ୍ଲାଏ କଲାବେଳେ ତୁମର ଦରକାର ହେବ ଏବଂ ଯେଉଁ ନୋଟିଫିକେସନ୍ ରିଲିଜ୍ ହେଇଥିଲା ଆମର 31/5/2025ରେ ହିଁ ରିଲିଜ୍ ହେଇଥିଲା। ଏବଂ ତାର ଯେଉଁ ଅଛି crucial date for eligibility. So eligibility ମାନେ କ'ଣ? ଆମର ଯେଉଁ ତୁମର ଏସେନ୍ସିଆଲ କ୍ୱାଲିଫିକେସନ୍ ହଉ, ତୁମର ଏଜ୍ ଲିମିଟ୍ ହଉ, ତମର ଯେମିତି 16/6/2025 ତାର କଟ୍ ଅଫ୍ ଡେଟ୍ ନିଆହେଇଛି। ମଧ୍ୟ ମୁଁ କହିବାକୁ ଏଇଟା କ'ଣ ରହିଛି ତାର। ଏବଂ opening date for online application, ତାର ଆପ୍ଲାଏ ଷ୍ଟାର୍ଟ ଡେଟ୍ ଆମର 2/6/2025ରୁ ଷ୍ଟାର୍ଟ ହୁଏ। ତାର ଯେଉଁ ଲାଷ୍ଟ ଡେଟ୍ ରହିଛି ଆମର କେତେ ରହିଛି? ଆମର 16/6/2025 ରହିଛି। ଜଲ୍ଦି ଏଇଟା ଆମର ଏଣ୍ଡ ହେବାକୁ ଯାଉଛି। ଯେଉଁମାନେ କି ଏଲିଜିବଲ୍ ସେମାନେ ଆପ୍ଲାଏ କରିଦେବେ। ଏବଂ tentative date for written test, ଆମର ଯେଉଁ ରିଟେନ୍ ଟେଷ୍ଟ ହେବ, ଏଇଟା ତମର ଆନାଉନ୍ସ ହେବ ତାର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି ଆମର VSSCର। ତାପରେ ଦେଖିବା ଆମର ଯେଉଁ କ'ଣ କ'ଣ ଇନଭାଇଟ୍ସ ଆପ୍ଲିକେସନ୍ ଅଛି ଏଇଠି। ଫାର୍ଷ୍ଟ ଆମେ ପୋଷ୍ଟ କୋଡ୍ ଦେଖିବା। ତ ପୋଷ୍ଟ କୋଡ୍ ମାନେ କ'ଣ? ଏଇଟା ତମର ଆପ୍ଲାଏ କଲା ବେଳେ ଦରକାର ହେବ, ତମେ କେଉଁ ପୋଷ୍ଟ କୋଡ୍ରେ ଆପ୍ଲାଏ କରୁଛ। ତାପରେ ତମର ଡିସିପ୍ଲିନ୍ ଦେଖିବା, କେଉଁ କେଉଁ ଟ୍ରେଡ୍ରେ ତମର ଏଥିରେ ତମର ଜବ୍ ଆସିଛି। ତାପରେ ତମର ନମ୍ବର ଅଫ୍ ଭ୍ୟାକେନ୍ସି ଦେଖିବା, ତମର କେତେ ଲେଖା ଭ୍ୟାକେନ୍ସି ଅଛି ଏବଂ ତାର ଯେଉଁ କ୍ୟାଟେଗୋରୀ ଅଛି ଆମର SC, ST, OBC, PW, ତାଙ୍କର କ'ଣ କେତେ ଲେଖା କେଉଁଥିରେ ଭ୍ୟାକେନ୍ସି ଅଛି। ତାପରେ ତମର centre of posting, centre of posting ତମର ସେ VSSCରେ ହିଁ ହେବ। ଏବଂ ତାପରେ ତମର କ୍ୱାଲିଫିକେସନ୍ କ'ଣ ରହିବ ଏବଂ ତମର ଫିଜିକାଲ ରିକ୍ୱାରମେଣ୍ଟ କ'ଣ ରହିବ ଏବଂ ତମର ନେଚର ଅଫ୍ ଜବ୍ ରହିବ। ଆମେ ଗୋଟେ ଗୋଟେ କରି ଜାଣିବା। ଫାର୍ଷ୍ଟ ଦେଖିବା ଆମର ରହିଛି ତମର ଯେଉଁ ଫିଟର, ତମର ଯେଉଁ ଡିସିପ୍ଲିନ୍ ତମର ଫିଟର ଆସିଛି। ତମର ଟୋଟାଲ ଯେଉଁ ଭ୍ୟାକେନ୍ସି ଆସିଛି ଆମର 20ଟା ଏବଂ ସେଣ୍ଟର ଅଫ୍ ପୋଷ୍ଟିଂ ତମର ସବୁଥିରେ VSSC ରହିବ। ଏବଂ ତା ପାଇଁ କ୍ୱାଲିଫିକେସନ୍ କ'ଣ ମାଗୁଛି? ଫାର୍ଷ୍ଟ ତମେ 10th pass କରିଥିବା ଦରକାର। ତା ସହିତ ତମେ ITI ବା ITI ହଉ କିମ୍ବା NTC ହଉ କିମ୍ବା NAC ହଉ, ଏ ଭିତରୁ ତମେ ଯଦି ଗୋଟେ ତମେ ଫିଟର ଟ୍ରେଡ୍ରେ କମ୍ପ୍ଲିଟ୍ କରୁଛ, ତାହେଲେ ଏଥିରେ ଆପ୍ଲାଏ କରିପାରିବ। ଏବଂ ଯେଉଁ ଫିଜିକାଲ ରିକ୍ୱାରମେଣ୍ଟ ରହିଛି, ଏଇଟା କିଛି ନା, ଏଇଟା ନର୍ମାଲି ରହିଛି। ଏବଂ ଆର ଯେଉଁ ଆବ୍ରିଭିଏସନ୍ ଏଇଟା କ'ଣ ରହିଛି, ଆମର ଫୁଲ୍ ଫର୍ମର ଆମ ତଳେ ଅଛି ସବୁ, ନୋଟିଫିକେସନ୍ ଭିଡ଼ିଓରେ ସବୁ ଅଛି ଏଥିରେ। ଏବଂ ନେଚର ଅଫ୍ ଜବ୍ ରହିବ। ସୋ ନେଚର ଅଫ୍ ଜବ୍ ମାନେ କ'ଣ? ଯେହେତୁ ଏଇଟା ଆମର ଫିଟର ଡିସିପ୍ଲିନ୍ ଅଛି, ସେଇ ଡିସିପ୍ଲିନ୍ ହିଁ ତମର ସେଇ ଜବ୍ ରହିବ। ଯେମିତି ଆମର ଜେନେରାଲ ଫିଟିଂ ହେବ, ମାନେ ଅପରେସନ୍ ହେବ, ତାପରେ ଆମର ରୋଲିଂ ହେବ, ସାମ୍ପଲ୍ ପ୍ରିପାରେସନ୍। ଯେଉଁମାନେ କି ଫିଟରରେ ଯେଉଁମାନେ କି କମ୍ପ୍ଲିଟ୍ କରିଛ ITI, ସେମାନେ ଜାଣିଥିବ ଏଇ ଯେଉଁ ନେଚର ଅଫ୍ ଜବ୍ କ'ଣ କ'ଣ ତାର ରହିଛି ସବୁ। ତାପରେ ଦେଖିବା ଆମର ସେକେଣ୍ଡ। ତ ସେକେଣ୍ଡର ପୋଷ୍ଟ କୋଡ଼ ଦେଖନ୍ତୁ ଆମର 1532 ରହିଛି ଏବଂ ଯେଉଁ ତମର ଡିସିପ୍ଲିନ୍ ରହିବ କ'ଣ? ଆମର ଇଲେକ୍ଟ୍ରୋନିକ୍ସ ମେକାନିକ୍ ରହିବ। ଟୋଟାଲ ତମର ଭ୍ୟାକେନ୍ସି ଆସିଛି 11ଟା ଏବଂ ଯେଉଁ ତମର ଯେଉଁ ଆମର କହିଲି ସେଣ୍ଟର ରହିବ, ଯେଉଁ ପୋଷ୍ଟିଂ ସେଣ୍ଟର ସବୁ ସମାନ ରହିବ। ତମର ଯେଉଁ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ତମର ଏଥିରେ 10th pass, ତା ସହିତ କ'ଣ ଦରକାର? ଯେଉଁ ITI ବା NTI ବା NAC, ତ ସବୁଥିରେ ଗୋଟେ ରହିଛି, କମ୍ପ୍ଲିଟ୍ କରିଥିବା ଦରକାର। ମେକାନିକ୍ ଟ୍ରେଡ୍ ହିଁ କମ୍ପ୍ଲିଟ୍ କରିଥିବା ଦରକାର। ତାପରେ ଦେଖିଲେ ଆପଣ ଯେଉଁ ଫିଜିକାଲ ରିକ୍ୱାରମେଣ୍ଟ ତମର ଏଠି ଦେଖିନିଅନ୍ତୁ। ତା ନେଚର ଅଫ୍ ଜବ୍ ତମେ ଜାଣିଥିବ, ଯେଉଁମାନେ କି କମ୍ପ୍ଲିଟ୍ କରିଥିବ କ'ଣ କ'ଣ ରହିବ। ତାପରେ ଆସିଲା ଆମର ଟର୍ନର। ତ ପୋଷ୍ଟ କୋଡ୍ ରହିଛି ଆମର 1533। ମୁଁ ତମର ଡିସିପ୍ଲିନ୍ ରହିବ ଟର୍ନର। ଟୋଟାଲ ତମର ଭ୍ୟାକେନ୍ସି ଅଛି ଛଅଟା। ସେଣ୍ଟର ଅଫ୍ ପୋଷ୍ଟିଂ ସମାନ ରହିବ ଏବଂ ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ରହିଛି? ଫାର୍ଷ୍ଟ ତମର 10th pass ଏବଂ ସେକେଣ୍ଡ ଦେଖିବାକୁ ଗଲେ ITI in Turner trade. ତ ତମର ଫିଜିକାଲ ରିକ୍ୱାରମେଣ୍ଟ ଦେଖିନିଅନ୍ତୁ ଏବଂ ନେଚର ଅଫ୍ ଜବ୍ ଏଠି ଦେଖିନେବେ। ନେଚର ଅଫ୍ ଜବ୍ ତମେ ଜାଣିଥିବ କ'ଣ କ'ଣ ତାର ନେଚର ଅଫ୍ ଜବ୍ ରହୁଛି। କେବଳ ତମକୁ ଯେଉଁଟାକି ତମର ଯେଉଁ ରିକ୍ୱାୟାର୍ଡ ମୁଁ ତମକୁ କହିଦେଉଛି କ'ଣ କ'ଣ। ତାପରେ ତମର ଆସିଲା ମେସିନିଷ୍ଟ। ମେସିନିଷ୍ଟର ପୋଷ୍ଟ କୋଡ୍ ଦେଖିନିଅନ୍ତୁ 1534। ଟୋଟାଲ ତମର ପାଞ୍ଚଟା ଭ୍ୟାକେନ୍ସି ଆସିଛି ଏବଂ ତମର ସେମିତି କ୍ୱାଲିଫିକେସନ୍ ଦେଖିବାକୁ ଗଲେ ସେମିତି ମେସିନିଷ୍ଟ, ଯେଉଁ ମ୍ୟାସିନିଷ୍ଟ ଟ୍ରେଡ୍ ହିଁ ତମେ ITI complete କରିଥିବା ଦରକାର। ତାପରେ ତମର ଆସିଲା ତମର ପୋଷ୍ଟ ଆସିଛି ଇଲେକ୍ଟ୍ରିସିଆନ୍। ଇଲେକ୍ଟ୍ରିସିଆନ୍ ଟୋଟାଲ ତମର ପାଞ୍ଚଟା ପୋଷ୍ଟ ଆସିଛି। ତା ପାଇଁ ଯେଉଁ କ୍ୱାଲିଫିକେସନ୍ କ'ଣ ମାଗୁଛି? ଇଲେକ୍ଟ୍ରିସିଆନ୍ ଟ୍ରେଡ୍ରେ ତମେ ITI ହଉ, NTI ହଉ, NAC complete କରିଥିବା ଦରକାର। ତାପରେ ଦେଖିବା ଆମର ଯେଉଁ ଆସିଛି କ'ଣ ନା ଇଲେକ୍ଟ୍ରୋପ୍ଲେଟର। ଇଲେକ୍ଟ୍ରୋପ୍ଲେଟର ସେମିତି ଟୋଟାଲ ତିନିଟା ଭ୍ୟାକେନ୍ସି ଆସିଛି। ତା ପାଇଁ ସେମିତି ତମ ଇଲେକ୍ଟ୍ରୋପ୍ଲେଟର ତମେ ଟ୍ରେଡ୍ କମ୍ପ୍ଲିଟ୍ କରିଥିବା ଦରକାର। ଆସିଲା 1537 ପୋଷ୍ଟ ଆସିଲା ୱେଲ୍ଡର। ଟୋଟାଲ ତମର ଦୁଇଟା ପୋଷ୍ଟ ଆସିଛି ଏବଂ ତମର ଯେଉଁ ସେମିତି ତମର ୱେଲ୍ଡର ଟ୍ରେଡ୍ ତମେ କମ୍ପ୍ଲିଟ୍ କରିଥିବା ଦରକାର। ତାପରେ ତମର ପୋଷ୍ଟ ଆସିଛି MR and AC। So MR and AC ମାନେ ଯେଉଁ ଆମର ଯେଉଁ ଏୟାର କଣ୍ଡିସନ ଟ୍ରେଡ୍, ଯେଉଁ ରେଫ୍ରିଜରେସନ୍ ଆଣ୍ଡ ଯେଉଁ mechanic refrigeration and air ଟ୍ରେଡ୍, ତମେ ସେଇଥିରେ କମ୍ପ୍ଲିଟ୍ କରିବା ଦରକାର। ତାପରେ ତମର ଅଛି ମେକାନିକ୍ ବା ମୋଟର ଭେହିକାଲ ବା ଯେଉଁ ମେକାନିକ୍ ଡିଜେଲ, ତାର ଗୋଟେ ପୋଷ୍ଟ ଅଛି, ତମେ ସେଇ ଟ୍ରେଡ୍ରେ କମ୍ପ୍ଲିଟ୍ କରିଥିବା ଦରକାର। ତାପରେ ଫଟୋଗ୍ରାଫି, ସେମିତି ITI photography ଟ୍ରେଡ୍ରେ କମ୍ପ୍ଲିଟ୍ କରିଥିବା ଦରକାର। ତାପରେ କାର୍ପେଣ୍ଟର, ସେମିତି ଆମର ଯେଉଁ କାର୍ପେଣ୍ଟର ମାନେ ଟ୍ରେଡ୍ରେ ତମେ ITI complete କରିଥିବା ଦରକାର। ସୋ ଆକୁ ଛାଡ଼ିଦେଲେ ବାକି ତମର ଆଉ ଗୋଟେ ପୋଷ୍ଟ ଅଛି ଆମର ଯେଉଁ ଡ୍ରାଫ୍ଟସମ୍ୟାନ୍ ଆସିଛି ବି, ତାର ଲେବୁଲ୍ ଅଛି ଆମର ଯେଉଁ 3 ରହିବ। ଦେଖିନିଅନ୍ତୁ, ଆର ଯେଉଁ ମେକାନିକ୍ ଯେଉଁ ଅଛି ଡିସିପ୍ଲିନ୍ ତମର ମେକାନିକାଲ ରହିବ ଏବଂ ତମର 7ଟା ଟୋଟାଲ ପୋଷ୍ଟ ଆସିଛି। ଏବଂ ଏ କ୍ୱାଲିଫିକେସନ୍ କ'ଣ ରହିଛି? ସେମିତି ତମେ ଡ୍ରାଫ୍ଟସମ୍ୟାନ୍ ଟ୍ରେଡ୍ ବା ମେକାନିକାଲ ଟ୍ରେଡ୍ ତମେ କମ୍ପ୍ଲିଟ୍ କରିଥିବା ଦରକାର। ତାପରେ ତମର ଫାର୍ମାସିଷ୍ଟ ମଧ୍ୟ ଆସିଛି, ଫାର୍ମାସିଷ୍ଟ ଏ ଆସିଛି ଏବଂ ଫାର୍ମାସିଷ୍ଟ ଏରେ ତମର ଗୋଟେ ପୋଷ୍ଟ ଆସିଛି। ଏବଂ ଆ ସହିତ କ'ଣ ଯେଉଁ ଆ ପାଇଁ କ୍ୱାଲିଫିକେସନ୍ ମାଗିଛି, ତ ଫାଷ୍ଟ ତମେ SSLC ବା SSC ତମେ ପାସ୍ କରିବା ଦରକାର, 10th pass କରିବା ଦରକାର। ତା ଉପରେ କ'ଣ diploma in pharmacy, first class diploma complete କରିଥିବା ଦରକାର। ସୋ ଇଏ ହେଉଛି ତମର ରହିଲା ଆମର ଡିଫରେଣ୍ଟ ଡିସିପ୍ଲିନ୍ ରହିଲା। ତମେ ଯେଉଁ ଡିସିପ୍ଲିନରେ କମ୍ପ୍ଲିଟ୍ କରିଛ, ସେଇ ଟ୍ରେଡ୍ରେ ବା ସେଇ ଡିସିପ୍ଲିନ୍ ହିଁ ତମେ ଆପ୍ଲାଏ କରିପାରିବ। ତା ପୋଷ୍ଟ କୋଡ଼ ଏଥିରେ ଅଛି। ପୋଷ୍ଟ କୋଡ଼ଟା କେବଳ ତମେ ଆପ୍ଲାଏ କଲା ବେଳେ ହିଁ ତମର ଦରକାର ରହିବ। ତ ତମେ ଯେକୌଣସି ହେଲେ ଗୋଟେ ଡିସିପ୍ଲିନ୍ ହିଁ ତମେ ଆପ୍ଲାଏ କରିପାରିବ। ତାପରେ ଯେଉଁ ଆବ୍ରିଭିଏସନ୍ ବା ଫିଜିକାଲ ରିକ୍ୱାରମେଣ୍ଟ, ଯେଉଁ ଆବ୍ରିଭିଏସନ୍ ୟୁଜ୍ ହେଉଛି, ଏଇଠି ଦେଖିନିଅନ୍ତୁ ତାର କେଉଁ କେଉଁ ଆବ୍ରିଭିଏସନ୍ ମାନେ କ'ଣ କ'ଣ ତାର ଫୁଲ୍ ଫର୍ମ ରହିଛି। ସୋ ନୋଟିଫିକେସନ୍ ଭିଡ଼ିଓଟା ତ ଫାଷ୍ଟ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ହିଁ ମିଳିଯିବ। ସେଥିରେ ନେଇକି ସବୁ ଡିଟେଲ୍ ଚାହିଁଲେ ବି ଆପଣ ନେଇକି ପଢ଼ିପାରିବେ। ଯଦି କୌଣସି ମାନେ ବୁଝିପାରିଲେନି, ଆପଣ କମେଣ୍ଟ କରିପାରିବେ, ନହେଲେ ଆପଣ ମଧ୍ୟ ଏଇ ନୋଟିଫିକେସନ୍ ଭିଡ଼ିଓ ନେଇ ପଢ଼ିପାରିବେ। ଦେଖିବା how to apply. So apply କେମିତି କରିବେ? ସୋ ଆପ୍ଲାଏ ଯେଉଁ କେମିତି ହେବ, ତାର ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓ ଏଣ୍ଡରେ କହିବି କେମିତି କ'ଣ ଆପ୍ଲାଏ କରିପାରିବେ। ସୋ ତାପରେ ଦେଖିବା ଆମର ଜେନେରାଲ କଣ୍ଡିସନ୍ କ'ଣ କ'ଣ ଅଛି, ଆମର pay, emolument and age limit ଦେଖିବା। ସୋ ପେ ଆମର ମୁଁ ତିନିଟା ପୋଷ୍ଟ କୋଡ଼ ଯେଉଁ ଅଛି, ଆମର ତିନିଟା ସିରିଏଲ୍ ନମ୍ବର କହିଥିଲି। ଫାଷ୍ଟ ତମର ଟେକ୍ନିସିଆନ୍ ବି ରହିବ, ଆଉ ଗୋଟେ ଡ୍ରାଫ୍ଟସମ୍ୟାନ୍ ବି ରହିଛି, ଆଉ ଗୋଟେ ଫାର୍ମାସିଷ୍ଟ ଏ। ତମର ଯେଉଁ ଟେକ୍ନିସିଆନ୍ ବି ଆଣ୍ଡ ଡ୍ରାଫ୍ଟସମ୍ୟାନ୍ ପାଇଁ ତମର 37,000 ପର ମନ୍ଥ ରହିବ। ଟୋଟାଲ୍ ସବୁ ହେଇକି ଏ ଯେଉଁ ଆମର TA DA ତାର ସବୁ ଯାହା ରହିକି ଆମର 37,000 ପର ମନ୍ଥ ହିସାବରେ ତମର ସାଲେରୀ ରହିବ ଏବଂ ଫାର୍ମାସିଷ୍ଟ ଏ ପାଇଁ ତମର 50,000 ପର ମନ୍ଥ ହିସାବରେ ତମର ସାଲେରୀ ରହିବ। ଏବଂ ଏଜ୍ ଲିମିଟ୍ ଦେଖିବାକୁ ଗଲେ ଆମର କେତେ ରହିଛି? 18ରୁ 35 ବର୍ଷ ରହିଛି। ଆମର ମିନିମମ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି 35 ବର୍ଷ। ଏବଂ ଏଜ୍ର କଟ୍ ଅଫ୍ ଡେଟ୍ ନିଆହେଇଛି ଆମର 16/6/2025। ସୋ ଏଜ୍ର ଯେଉଁ କ୍ରୁସିଆଲ କଟ୍ ଅଫ୍ ଡେଟ୍ ଫାଷ୍ଟ ମୁଁ କହିଥିଲି, ମାନେ କ'ଣ ଏଇଟା ତମର ଏଇ ଡେଟ୍ ସୁଦ୍ଧା ତମର ଯେମିତି ଏଜ୍ 18ରୁ 35 ବର୍ଷ ଭିତରେ ତମର ଯେମିତି କମ୍ପ୍ଲିଟ୍ ହୋଇଥିବା ଦରକାର। ଆକୁ ଛାଡ଼ି ଦେଇକି ମଧ୍ୟ ତମର ଯେଉଁ ଅପରେସନ୍ ରିଲାକ୍ସେସନ୍ ରହିଛି, SC ST ପାଇଁ 5 ବର୍ଷ ରହିଛି, OBC ପାଇଁ ଯେଉଁମାନେ କି NCL ପାଇଁ 3 ବର୍ଷ ରହିଛି, ବାକି ଏଟସେଟ୍ରା। ତ ଦେଖିବାକୁ ଗଲେ ତମର ସିଲେକ୍ସନ ପ୍ରୋସେସ୍ ଦେଖିବା। ଆମର ସିଲେକ୍ସନ ପ୍ରୋସେସ୍ ତମର ଦୁଇଟି ପ୍ରକ୍ରିୟାରେ ହେବ। ଗୋଟେ ହେଉଛି ରିଟନ୍ ଏକ୍ଜାମିନେସନ୍, ଆଉ ଗୋଟେ ହେଉଛି ସେକେଣ୍ଡ ହେଉଛି ସ୍କିଲ୍ ଟେଷ୍ଟ। ତ ତମର ଯେଉଁ ଫାଇନାଲ ମେରିଟ୍ ଲିଷ୍ଟ ଆସିବ, ସେଇଟା ତମର କେବଳ ରିଟନ୍ ଏକ୍ଜାମିନେସନ୍ ମାର୍କ ହିଁ ତମର ନେଇ ଆସିବ ତମର। ସୋ ଫାଷ୍ଟ ଦେଖିବା ରିଟନ୍ ଏକ୍ଜାମିନେସନ୍ କ'ଣ କ'ଣ ହେବ। ରିଟନ୍ ଏକ୍ଜାମିନେସନ୍ ତମର ଗୋଟେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆସିବ 80ଟା ଏବଂ ଡ୍ୟୁରେସନ୍ ତମର ରହିବ 90 ମିନିଟ୍ ରହିବ। ଗୋଟେ କ୍ୱେଶ୍ଚିନ୍କୁ ରହିଛି ଗୋଟେ ମାର୍କ ରହିବ ଏବଂ ଯେଉଁ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ଗୋଟେ କ୍ୱେଶ୍ଚିନ୍ ଭୁଲ ହେଲେ ତମର 0.33 ମାର୍କ ତମର କରେକ୍ଟ ଆନ୍ସର ହିଁ କଟିବ। ଏବଂ ଆକୁ ପାସ୍ କରିବାକୁ ହେଲେ, ମାନେ ତମର ଯେଉଁ ନେକ୍ସଟ ଷ୍ଟେଜ୍ ଅଛି, ସ୍କିଲ୍ ଟେଷ୍ଟ ଯିବାକୁ ହେଲେ ତମକୁ କେତେ 32 ରଖିବାକୁ ପଡ଼ିବ 80ରୁ ତମର UR and EWS ପାଇଁ। ଏବଂ ଯେଉଁମାନେ କି ଆକୁ ଛାଡ଼ିଦେଲେ ବାକି ଯେଉଁମାନଙ୍କୁ 24 ମାର୍କ ତମେ ଯଦି ରଖୁଛ, ତାହେଲେ ତମେ ମଧ୍ୟ ନେକ୍ସଟ ଷ୍ଟେଜ୍କୁ ତମେ ଭେରିଫିକେସନ୍ ହେବ। ତ ତମର ନେକ୍ସଟ ଷ୍ଟେଜ୍ ଆମର ରହିଛି ଆମର ସ୍କିଲ୍ ଟେଷ୍ଟ ହେବ। ଦେଖିନିଅନ୍ତୁ, will be qualifying nature. କେବଳ ତମର ଏଇଟା କ୍ୱାଲିଫାଇଂ କରିବାକୁ, ତମର ଫାଇନାଲ ମେରିଟ୍ ଏଇଟା ତମର କାଉଣ୍ଟିଂ କରାଯିବ ନାହିଁ, କେବଳ କ୍ୱାଲିଫାଇଂ ନେଚର ରହିଛି। ସୋ ତମକୁ କ୍ୱାଲିଫାଇ କରିବାକୁ ହେଲେ ତମକୁ କେତେ ରଖିବାକୁ ପଡ଼ିବ? ତମକୁ 50ରୁ 100 ମାର୍କ ହେବ, ତମକୁ 50 ରଖିବାକୁ ପଡ଼ିବ UR and EWS ପାଇଁ। ବାକି ଛାଡ଼ିଦେଲେ ତମକୁ 40 ମାର୍କ ରଖିବାକୁ ପଡ଼ିବ କେଉଁମାନଙ୍କ ପାଇଁ ଆଉ ବାକି କାଟେଗୋରୀ ମାନଙ୍କ ପାଇଁ। ସୋ ଇଏ ହେଉଛି ତମର କେବଳ ସ୍କିଲ୍ ଟେଷ୍ଟ, ତମର କେବଳ କ୍ୱାଲିଫାଇଂ ନେଚର ହେବ। ସ୍କିଲ୍ ଟେଷ୍ଟଟା କ'ଣ କରାଯିବ? ତ ତମର ଯେଉଁ ଟ୍ରେଡ୍ରେ କମ୍ପ୍ଲିଟ୍ କରୁଛ, ତମେ ସେଇ ଟ୍ରେଡ୍ ରିଲେଟେଡ୍ ବା ତମର ସେଇ ଡିସିପ୍ଲିନ୍ ରିଲେଟେଡ୍ ହିଁ ତମର କ'ଣ ତମର ସ୍କିଲ୍ ଟେଷ୍ଟ କଣ୍ଡକ୍ଟ କରାଯିବ। ତ କେବଳ ତମର ଯେଉଁ ଫାଇନାଲ ମେରିଟ୍ ଆସିବ, ତମର କୋଉଟାକୁ ନେଇ ତମର କେବଳ ଯେଉଁ ତମର ଯେଉଁ ଏକ୍ଜାମ୍ ମାର୍କକୁ ନେଇକି ତମର ସ୍କିଲ୍ ଟେଷ୍ଟ କଣ୍ଡକ୍ଟ କରାଯିବ। ବାକି ତାର ଇଏ ହେଉଛି ତମର ଦୁଇଟା ସିଲେକ୍ସନ୍ ପ୍ରୋସେସ୍ ରହିଲା। ପେମେଣ୍ଟ ବା ଆପ୍ଲିକେସନ୍ ଫିସ୍, ତମର ଯେଉଁ ଆପ୍ଲିକେସନ୍ ଫି ରହିଛି କେତେ ଟଙ୍କା ରହିଛି? ଆମର 500 ଟଙ୍କା ଟୋଟାଲ୍ ରହିଛି। ଯେଉଁମାନଙ୍କୁ ବାକି SC, ST, OBC, ଯେଉଁ PWD, ଏମାନଙ୍କ ପାଇଁ ଟୋଟାଲ୍ ଫ୍ରି ରହିଛି। ବାକି ସେମାନଙ୍କୁ ଛାଡ଼ିଦେଲେ ବାକି UR, EWS total ତମକୁ 500 ଟଙ୍କା ଦେବାକୁ ପଡ଼ିବ। ସେଟା ହିଁ ତମର ଆପ୍ଲିକେସନ୍ ଫି ଯେତେବେଳେ ତମେ ଆପ୍ଲାଏ କରୁଛ, ସେଇ ଟାଇମ୍ରେ ତମକୁ ଦେବାକୁ ପଡ଼ିବ। ତାପରେ ଦେଖିବା ଆମର ରିଟନ୍ ଟେଷ୍ଟ ସେଣ୍ଟର। ସେ ସେଣ୍ଟର ଦେଖିବାକୁ ଗଲେ ଆମ ଓଡ଼ିଶାରେ ଗୋଟିଏ ସେଣ୍ଟର ରହିଛି ଏକ୍ଜାମ୍, ଯେଉଁଟାକି ଆମର ଭୁବନେଶ୍ୱରରେ ହିଁ ତମର ରହିବ। ତ ଦେଖିନିଅନ୍ତୁ, ଆମର ଯେଉଁ 28ଟା ଷ୍ଟେଟ୍ ଅଛି, ସେ 28ଟା ଷ୍ଟେଟ୍ରୁ ସମସ୍ତଙ୍କ ପାଇଁ ସବୁ ଗୋଟିଏ ଲେଖା ସେଣ୍ଟର ରହିଛି। ଆମର ଓଡ଼ିଶାରେ ଦେଖିବାକୁ ଗଲେ ଆମର କୋଉଠି ରହିଛି? ଆମର ଭୁବନେଶ୍ୱର ରହିଛି। ତ ଏତିକି ହେଉଛି ଆମର ଏତିକି ରିକ୍ୱାରମେଣ୍ଟ ରହିଲା, ମିନିମମ୍ ରିକ୍ୱାରମେଣ୍ଟ ମୁଁ କହିଦେଲି। ତାପରେ ଦେଖିବା ଆମର ଯେଉଁ ଆପ୍ଲାଏ ଲିଙ୍କ୍ ତମେ କେମିତି କରିବ। ସୋ ଫାଷ୍ଟ ଆପ୍ଲାଏ କରିବାକୁ ହେଲେ ତମେ ଏଇ ନୋଟିଫିକେସନ୍ ପିରିୟଡ଼ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଡାଉନଲୋଡ଼ କରିଦେବେ। ତାପରେ ଦେଖନ୍ତୁ, how to apply ଯେଉଁ ଅଛି, ଏଇ ଯେଉଁ ଆପ୍ଲାଏରେ ଗୋଟେ ଅଛି, ତାର ଯେଉଁ ଅଫିସିଆଲ ୱେବସାଇଟ୍ ଲିଙ୍କ୍ ଅଛି, ଏଇ ୱେବସାଇଟ୍ରେ ଡାଇରେକ୍ଟ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଇଏ ଗୋଟେ ଇଣ୍ଟରଫେସ୍ ଓପନ୍ ହେବ, ଯେଉଁଟାକି ଆମର ତାର ଅଫିସିଆଲ ୱେବସାଇଟ୍ ଓପନ୍ ହେବ। ଏଇ ଅଫିସିଆଲ ୱେବସାଇଟ୍ରେ ତାଙ୍କର ଫାଷ୍ଟ ତମେ ଏଇ ଯେଉଁ କ୍ୟାରିୟର ସେକ୍ସନ୍ ଅଛି, ଏଇ କ୍ୟାରିୟର ସେକ୍ସନକୁ ଯିବ। କ୍ୟାରିୟର ସେକ୍ସନ ଗଲା ପରେ ଏବଂ ଏଇଠି ଦେଖିନିଅନ୍ତୁ, ଆମର କ୍ୟାରିୟର ସେକ୍ସନ ଗଲା ପରେ ଦେଖିନିଅନ୍ତୁ, ଆମର ଯେଉଁ ରିକ୍ରୁଟମେଣ୍ଟ ନୋଟିସ୍ ଅଛି, ରିକ୍ରୁଟମେଣ୍ଟ ନୋଟିସ୍ ତମେ କୋଉଟା ଆମର ଅଛି, ଏଠି ତାର ଯେଉଁ ଆଡ଼ଭର୍ଟାଇଜ ନମ୍ବର ଦେଖିଥିଲେ, ଆମର ଏଇଟା ହେଉଛି RMT 334। ଏଇଥିରେ ତମେ ଯାଇକି ଆପ୍ଲାଏ କରିବ। ଦେଖନ୍ତୁ, ଏଥିରେ ତମେ କ୍ଲିକ୍ କରିବ।
ଆପ୍ଲାଏ ଲିଙ୍କ କଲା ପରେ ତମର ଏଇଠି ଖୋଲି ସବୁ ତା ଡିଟେଲଟା ଖୋଲିଯିବ। ଦେଖନ୍ତୁ, ତମେ ଯଦି ତାର ଯେଉଁ ଡିଟେଲ ଆଡ଼ଭର୍ଟାଇଜ ନମ୍ବର ଅଛି, ସୋ ଏଇଟା ତମେ କ'ଣ କରିବ, ଏଇଟା ତ ମୁଁ ତମକୁ ନୋଟିଫିକେସନ ଭିଡ଼ିଓ ଦେଇଦେବି। ବାକି ତମର ଯେଉଁ ଆନେକ୍ସର 1, 2, 3, 4, ଏଇ ଯେଉଁ ନୋଟିଫିକେସନ ଯେତେବେଳେ ଏଇଟା ଯେଉଁ କେଉଁମାନଙ୍କ ପାଇଁ ଦରକାର, ଯଦି କୌଣସି PW ପାଇଁ, କୌଣସି OBC, ତାର କ୍ୟାଟାଗୋରୀ ଯେଉଁ ଅଛି ତାର, ଏଇଟା ଆପ୍ଲାଏ କଲାବେଳେ ସବୁ ଡିଟେଲ ଜଣାପଡ଼ିଯିବ। ସୋ ଆପ୍ଲିକେସନ ଫର୍ମ ଲେଖା ହେଇଛି, ତମେ ଏଇଟାକୁ କ୍ଲିକ୍ କରିବ। ତ ଯେଉଁ ଆପ୍ଲିକେସନ ଫର୍ମ ଲେଖା ହେଇଛି ଏଇଠି, ତମର ଏଇଠି ଯେଉଁ ଆପ୍ଲିକେସନ ଫର୍ମ ଲେଖା ହେଇଛି, ତମେ କ'ଣ କରିବ? ଏଇଟାକୁ କ୍ଲିକ୍ କରିବ, click here to apply. So apply କଲା ପରେ ତମର ଏଇଠି ଯେଉଁ ଆପ୍ଲାଏ ଅଛି, ସୋ ଏଇ ଆପ୍ଲାଏ ବଟନ୍ କ୍ଲିକ୍ କରିକି ତାପରେ ଦେଖନ୍ତୁ, ଏଇଠି ଆଉ ଗୋଟେ ରିଡାଇରେକ୍ଟ ସେକ୍ସନ ହେବ। ସୋ ଏଇଥିରେ ଫାଷ୍ଟ ତମେ ଯେଉଁମାନେ କି ଫାଷ୍ଟ ନୂଆ ହେଇଛ, ସେମାନଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ ମାନେ ଯାହା ଯାହା name, post number, email address ଦେଇକି ଲଗ୍ଇନ୍ କଲା ପରେ ତମର ଫାଷ୍ଟ ଇଏ ସବମିଟ୍ କରିବ। ସବମିଟ୍ କଲା ପରେ ତମର କ'ଣ କରିବ? ତମେ ରେଜିଷ୍ଟ୍ରେସନ କରିବ। ସୋ ଇଏ ହେଉଛି ତାର ଯେତିକି ପ୍ରୋସେସ୍ ହେଲା, ମୁଁ ତ କହିଦେଲି। ଫାଷ୍ଟ ଆପ୍ଲାଏ କେମିତି ହେବ, ମୁଁ ପ୍ରୋସେସ୍ ତାର ଜଣେଇଦେଲି। ଯେଉଁମାନେ କି ଏଲିଜିବଲ୍ ଅଛନ୍ତି, ଆପ୍ଲାଏ କରନ୍ତୁ ଏବଂ ଆପଣ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଯେଉଁମାନେ କି ITI complete ଅଛନ୍ତି, ସେମାନେ ଯେଉଁ ଟ୍ରେଡ୍ରେ ସେମାନେ ଆପ୍ଲାଏ କରିପାରିବେ। ସୋ ଜୟ ଜଗନ୍ନାଥ।